କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତା ପ୍ରତିଶ୍ରୁତି ହେଲା ଭିନ୍ନକ୍ଷମ ମୌସୁମୀଙ୍କର ପାଇଁ ଧୂଆଁ ବାଣ। କଟକ ଶିଖରପୁର ଅଞ୍ଚଳରେ ରହୁଥିବା ଅଭୟ ସ୍ୱାଇଁ ଏବଂ ସଂଯୁକ୍ତା ସ୍ୱାଇଁଙ୍କର ତିନି ପୁଅ ଝିଅ ମଧ୍ୟରୁ ମୌସୁମୀ ସ୍ୱାଇଁ ହେଉଛନ୍ତି ସର୍ବକନିଷ୍ଠା। ଜନ୍ମ ସମୟରୁ ମୌସୁମୀଙ୍କର ଦୁଇଟି କାନ ନଥିଲା ଓ ମୁହଁ ବଙ୍କା। ବାପା ଅଭୟ ଏକ ଛୋଟିଆ ଚାହା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଅନ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ଗଠନ ଠିକ୍ ଥିବା ସମୟରେ ମୌସୁମୀ ଜଣେ ଭିନ୍ନକ୍ଷମ। ଚିକିତ୍ସା ପାଇଁ ମୁଖ୍ୟ ବାଧକ ସାଜେ ଅର୍ଥ। ଏହି ସମୟରେ ଝିଅର ଚିକିତ୍ସା ପାଇଁ ସବୁଆଡ଼େ ଗୁହାରି କରନ୍ତି ମା ସଂଯୁକ୍ତା, କିନ୍ତୁ ତାଙ୍କୁ ସବୁଥିରେ ହତାଶ ହେବାକୁ ପଡ଼େ। ଏହା ଭିତରେ ଦେବଦୂତ ସାଜି ଡାକ୍ତର ବିଭୂତି ରାୟ ଆସନ୍ତି ଓ ତାଙ୍କର କାନର ମାଗଣାରେ ଅସ୍ତ୍ରୋପଚାର କରନ୍ତି। 50% ଅସ୍ତ୍ରୋପଚାର ସଫଳ ହୁଏ, ହେଲେ ସମ୍ପୂର୍ଣ୍ଣ ହେବା ପଛରେ ଆହୁରି ଅସ୍ତ୍ରୋପଚାର ଆବଶ୍ୟକ। ମୌସୁମୀ ଜଣେ ଭଲ ବିଦ୍ୟାର୍ଥୀ। ତାଙ୍କ ସ୍କୁଲ ସମୟରୁ ସେ ଭଲ ପାଠ ପଢ଼ି ଆସନ୍ତି। ବର୍ତ୍ତମାନ ସେ ମହାନଦୀ ବିହାର ସ୍ଥିତ ମହିଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କଳା ଛାତ୍ରୀ। ବଡ଼ ଭଉଣୀଙ୍କର ବିବାହ ପରେ ଧାର କରଜରେ ବୁଡ଼ି ରହିଛି ସମସ୍ତ ପରିବାର। ଏପଟେ ଭାଇ ଗୋଟିଏ ଛୋଟିଆ କମ୍ପାନୀରେ କାର୍ଯ୍ୟରତ। ପରିବାର ପୋଷଣ, ଘର ଭଡ଼ା ଆଉ ଧାର କରଜ ଆଦି ଦେବା ପାଇଁ ପରିବାର ଲୋକେ ଅସମର୍ଥ। ବାପା ମଧ୍ୟ ଜଣେ ଆଂଶିକ ପକ୍ଷାଘାତ ରୋଗୀ। ଭଲ ପଢ଼ିବା ଆଉ ଚିକିତ୍ସା ଦୁଇଟି ପାଇଁ ଏବେ ବଡ଼ ପାଚେରୀ ଠିଆ ହୋଇ ରହିଛି ଅର୍ଥ। ବାରମ୍ବାର ପ୍ରତିଶ୍ରୁତି ଦେଇ ହତାଶ କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ପାଠ ପଢ଼ିବା ପାଇଁ ସବୁ ରାସ୍ତା ବନ୍ଦ ପରେ ମୌସୁମୀ ମାଗିଲେ ଗଣମାଧ୍ୟମର ସାହାଯ୍ୟ। ଦୁଃଖର ବିଷୟ, 2016 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା କଲେଜର ଏକ କାର୍ଯ୍ୟକ୍ରମରେ ଆସି ମୌସୁମୀର ଏହି ସମସ୍ୟା ବିଷୟରେ ବୁଝିଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ ଅପରେସନର ସମସ୍ତ ଖର୍ଚ୍ଚ ଦେବା ସହ ପାଠ ପଢ଼ିବା ପାଇଁ ସବୁ ସହଯୋଗ କରିବେ ବୋଲି। କିନ୍ତୁ ଆଜକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ମିଳିପାରି ନାହିଁ କୌଣସି ସହାୟତା। ପରିବାର ଲୋକେ ହତାଶ। ସହଯୋଗ କରିନଥିବା ବେଳେ ବାପା ମା ସ୍ଥାନୀୟ କର୍ପୋରେଟର ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ। ସବୁଆଡ଼େ ଦୌଡ଼ି ଦୌଡ଼ି ଆଜି ଗଣମାଧ୍ୟମ ନିକଟରେ ନିଜର ଦୁଃଖ ପ୍ରକାଶ କରିଛନ୍ତି ମୌସୁମୀ ଓ ତାଙ୍କ ପରିବାର। କେବେ ପ୍ରତିଶ୍ରୁତି ରକ୍ଷା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାହା ପରିବାର ଆଶା ବାନ୍ଧି ବସିଛି। ସେପଟେ କଟକର କଂଗ୍ରେସ ନେତା ସନ୍ତୋଷ ମହାନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି, ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର ସଦୃଶ।
ହଁ, ଟିକେ ନାଁଟା କହିବ।
ନମସ୍କାର, ମୋ ନାଁ ମୌସୁମୀ ସ୍ୱାଇଁ। ମୁଁ +2 ସେକେଣ୍ଡ ଇୟର୍ ପରେ ଆମେ ଶିଖରପୁର, ବାପାଙ୍କ ନାଁ ଅଭୟ କୁମାର ସ୍ୱାଇଁ, ଚା ଦୋକାନ କରିଛନ୍ତି। ମୋ ମାଆଙ୍କ ନାଁ ସଂଯୁକ୍ତା ସ୍ୱାଇଁ। ମୁଁ ବିଭୂତି ସାର୍ ମୋତେ ନେଇକି ଅପରେସନ୍ କରିଛନ୍ତି କାନ ଆଉ ପାଟି ମାଗଣାରେ, ବିଭୂତି ଭୂଷଣ ନାୟକ, ବଡ଼ ମେଡ଼ିକାଲ କଟକ। ଏବଂ ମୁଁ +2 ସେକେଣ୍ଡ ପାଠ ପଢ଼ୁଛି, କିନ୍ତୁ ଅର୍ଥ ନଥିବାରୁ ମୁଁ ବହୁତ ଅସୁବିଧା ହେଉଛି। ଆମେ ଘର ଭଡ଼ା ନେଇକି ରହୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରେଭେନ୍ସା କଲେଜ ଆସିଥିଲେ, 2500 ଦେଇଥିଲେ ପାଠ ପଢ଼ାରେ ଆଉ ଏବଂ କିଛି ସାହାଯ୍ୟ କରିବେ ବୋଲି। ସେ ମୋତେ ସାହାଯ୍ୟ କଲେନି ଏବଂ ଆଜି ପର୍ଯ୍ୟନ୍ତ ସାହାଯ୍ୟ କଲେନି, କିଛି କହିଲେନି। ଏବଂ ମୋ ବାପା ପାଖରେ ଅର୍ଥ ନଥିବାରୁ ମୁଁ ଠିକ୍ରେ ପାଠପଢ଼ା କି କରିପାରୁନି। ଆଉ ମୁଁ ଆପଣମାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋତେ ଏତିକି ସହାଯ୍ୟ କରନ୍ତୁ। ଆଉ ମୋର ଏତିକି ଆପଣ।
ଟିକେ ଭାଇ ପରିଚୟଟା।
ସନ୍ତୋଷ କୁମାର ମହାନ୍ତି, ରାଜ୍ୟ ସଭାପତି, ସର୍ବଭାରତୀୟ ପ୍ରିୟଙ୍କା ରାହୁଲ ଗାନ୍ଧୀ ଫୋରମ୍। କହିବା ପାଇଁ ଚାହୁଁଛି ଯେ କଟକ ଶିଖରପୁର ଅଞ୍ଚଳରେ ସେଇ ଯେଉଁ ମୌସୁମୀ ଭଳି ଝିଅଟି, ସେ ରେଭେନ୍ସା କଲେଜରେ କେନ୍ଦ୍ରମନ୍ତ୍ରୀ ଦେଖା କରିଥିଲା, ମୁଁ ସେ ଖବର ପାଇଥିଲି ଏବଂ କେନ୍ଦ୍ରମନ୍ତ୍ରୀ ତାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବାରେ ବିଜେପି ଦଳ ମାହିର। ଆପଣମାନେ ଦେଖିଥିବେ, ତାଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି।
ହଁ, ଟିକେ ପରିଚୟଟା ଦେବେ।
ମୋ ନାଁ ସଂଯୁକ୍ତା ସ୍ୱାଇଁ, ମୋ ସ୍ୱାମୀ ନାଁ ଅଭୟ କୁମାର ସ୍ୱାଇଁ। ମୋ ସ୍ୱାମୀ ଗୋଟେ ଛୋଟ ଚା ଦୋକାନ କରିଛନ୍ତି। ଯେ ମୁଁ ଗରିବ ଅଭାବିକ, ମୋର ମାନେ ଏତେ ଚଳଣି ଭଲ ନାହିଁ। ମୋ ଝିଅର କାନଟା ସମ୍ପୂର୍ଣ୍ଣ ନଥିଲା। ବିଭୂତି ସାର୍ ନେଇକିରି ତାଙ୍କ ସହଯୋଗରେ ମୁଁ କାନଟା ମାଗଣା କରେଇଥିଲେ ସାର୍ ଦୟା ପାଇକିରି। ଆଉ ଯେ ମୁଁ ଏତେ ମୋର ଅର୍ଥ ନାହିଁ ଯେ ମୋ ଝିଅକୁ ପାଠ ପଢ଼ାଇବା ପାଇଁକା। ମୁଁ କିଛି ଚାହୁଁଛି ଅର୍ଥ ସାହାଯ୍ୟ, ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଝିଅକୁ କିଛି ରହିବାକୁ କିଛି ବାସ କରାଇ ଦିଅନ୍ତୁ।
ପାଠ ସାଠ ପଢ଼ିଛି, କିନ୍ତୁ ମଣିଷ ହେଇକି ଦୁନିଆରେ ରହିବ ମୁଁ ସେଇଟା ଗୋଟେ ଝିଅ ମୁଁ କେଉଁଠି ହାତୀ ଗଳି ଯାଉଛି, ଗୋଟେ ମୂଷା ମାନେ ଗୋଟେ ପିମ୍ପୁଡ଼ି ଗଳି ପାରୁନି ଗୋଟେ ଗରିବ ଛୁଆ ପାଇଁକା। ଆଉ କେବଳ 5 କିଲୋ ଚାଉଳ ପାଉଛି, ଭତ୍ତା ଏ ବର୍ଷ ନବୀନ।
ଦେବେ।
ମୁଁ ରମେଶ କୁମାର ନାୟକ।
କ'ଣ କହିବେ, ମୌସୁମୀ ଆପଣଙ୍କ ଘର ପାଖର ଝିଅ, ଭଲ ପିଲାଟି, ଭଲ ପାଠ ପଢ଼ୁଥିଲା, ଏବେ ତାର ସମସ୍ୟା ଅଛି, କ'ଣ କହିବେ?
ହଁ, ମୌସୁମୀ ଭଲ ପାଠ ପଢ଼ୁଛି। ତା କାନ ପ୍ରୋବ୍ଲେମ୍ ଥିଲା, ପାଟି ପ୍ରୋବ୍ଲେମ୍ ଥିଲା। ପାଟିଟା ଟିକେ ମାନେ ସେଟିଂ କରାହେଇଛି ଅଳ୍ପ କିଛି, କାନ ବି ଅପରେସନ୍ ହେଇଛି, ଅଳ୍ପ କିଛି ହେଇଛି। ଯେହେତୁ ସେ ଗରିବ ପିଲା, ତା ବାପା ଜଣେ ଚା ଦୋକାନୀ, ସେ ଆର୍ଥିକ ସମସ୍ୟା ଯୋଗୁଁ କିଛି କରିପାରୁନି। ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର କିଛି ସାହାଯ୍ୟ କରନ୍ତେ, ତେବେ ଝିଅଟି ଭଲ ପାଠ ପଢ଼ୁଛି, କିଛି ଉନ୍ନତି କରନ୍ତା, ତା କାନ ବି ଅପରେସନ୍ ହେଇକି ଠିକ୍ ହେଇପାରନ୍ତା, ସେ ଭଲ ଶୁଣିପାରନ୍ତା, ଦୁନିଆରେ କିଛି ଜାଣିପାରନ୍ତା, ଶୁଣିପାରନ୍ତା ଏ ବିଷୟରେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।